ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଅମ୍ବିସ୍ କିଚେନକୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିଲି ଚିକେନର ରେସିପି ନେଇକି ଆସିଛି। ଆପଣ ଏଇ ଚିଲି ଚିକେନକୁ ଘରେ ଆରାମସେ ବନେଇ ପାରିବେ। ତେବେ ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚିଲି ଚିକେନ ବନେଇବା ପାଇଁ ଆମକୁ ଦରକାର 500 ଗ୍ରାମର ଚିକେନ। ମୁଁ ଏଇଠି ବୋନଲେସ୍ ଚିକେନ ନେଇଛି, ଆପଣ ୟା ବଦଳରେ ବୋନ୍ ବାଲା ବି ଚିକେନ ନେଇପାରିବେ। ମସଲାରେ ଆମକୁ ଦରକାର ଲଙ୍କାଗୁଣ୍ଡ 1 ଟି ସ୍ପୁନ୍, ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, ଜିରା ଗୁଣ୍ଡ 1 ଟି ସ୍ପୁନ୍, ଧନିଆ ଗୁଣ୍ଡ 1 ଟି ସ୍ପୁନ୍, ଚିକେନ ମସଲା 1 ଟି ସ୍ପୁନ୍। ମ୍ୟାରିନେସନ୍ କରିବା ପାଇଁ କର୍ଣ୍ଣଫ୍ଲୋର୍ ଦରକାର 2 ଟେବୁଲ୍ ସ୍ପୁନ୍, ଚାଉଳ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ମଇଦା 2 ଟେବୁଲ୍ ସ୍ପୁନ୍, ଗୋଟେ ଅଣ୍ଡା ଦରକାର, dark soya sauce 1 teaspoon, tomato ketchup 1 table spoon, କିଛି ରେଡ୍ ଫୁଡ଼୍ କଲର୍, ଏଇଟା ପୁରାପୁରି ଅପସନାଲ୍ ଅଛି, ଗୋଲମରିଚ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ଦରକାର, ଚିଲି ସସ୍ ଆମକୁ 1 ସ୍ପୁନ୍ ଦରକାର, ରେଡ୍ ଚିଲି ସସ୍ 1 spoon, dark soya sauce 1 spoon, vinegar 1 spoon, tomato ketchup 2 spoon, Schezwan sauce 1 spoon. ଭେଜିଟେବଲ୍ସରେ ଆମକୁ ଦରକାର ପିଆଜ 2ଟା, ମୁଁ ତାକୁ ଏମିତି କ୍ୟୁବ୍ ସାଇଜ୍ରେ ବଡ଼ ବଡ଼ କରିକି କାଟିକି ରଖିଛି। କ୍ୟାପ୍ସିକମ୍ ଗୋଟେ, ତାକୁ ବି ମୁଁ ଏମିତି କ୍ୟୁବ୍ ସାଇଜ୍ରେ କାଟିକି ରଖିଛି। ରସୁଣ 9ଟାରୁ 10ଟା, ତାକୁ ପୁରାପୁରି ଚପ୍ କରିନେବେ। ଅଦା ହାଫ୍ ଇଞ୍ଚ, ତାକୁ ବି ଚପ୍ କରିନେବେ। କଞ୍ଚା ଲଙ୍କା 2ଟା। ମୁଁ ଏଠି ସ୍ପ୍ରିଙ୍ଗ ଓନିଅନ୍ର ଧଳା ପାର୍ଟଟାକୁ ଅଲଗା ଆଉ ଗ୍ରୀନ୍ ପାର୍ଟଟାକୁ ଅଲଗା କରିକି ରଖିଛି। ଏବେ ଆମେ ଗୋଟେ ବାଉଲ୍ ନେଇଯିବା, ସେଥିରେ ଗୋଟେ ଅଣ୍ଡାକୁ ପକାଇଦେବା। ଅଣ୍ଡାଟାକୁ ଭଲ ଭାବରେ ଫେଣ୍ଟି ନେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଅଣ୍ଡାଟାକୁ ଫେଣ୍ଟିବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ମସଲା, ଗୋଲମରିଚ ଗୁଣ୍ଡ, soya sauce, tomato sauce, food colour, ମଇଦା, ଚାଉଳ ଗୁଣ୍ଡ, କର୍ଣ୍ଣଫ୍ଲୋର୍ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ମନେ ରଖିଥିବେ, ଏଥିରେ ଜମା ବି ପାଣି ବ୍ୟବହାର କରିବେନି। ଦେଖନ୍ତୁ, ଆମର ବ୍ୟାଟରଟା ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ ଚିକେନକୁ ପକାଇଦେବା। ଚିକେନ ପକାଇ ସାରିକି ତାକୁ ବି ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ତାକୁ କଭର କରିକି ଅଧଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବା। ଅଧଘଣ୍ଟା ପରେ ଗୋଟେ ପ୍ୟାନ୍ରେ ତେଲ ଗରମ କରିକି ଚିକେନ ପିସ୍ ଗୁଡ଼ାକୁ ଏମିତି ଗୋଟେ ଗୋଟେ ପକାଇକି ଛାଣି ନେବା। ଏମିତି ଗୋଟେ ଗୋଟେ କରିକି ପକାଇବେ, ଏକାଥରକରେ ପକାଇବେନି, ନହେଲେ ସବୁଯାକ ଚିକେନ ଲାଗିଯିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇରେ ରଖିବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ଟା ହେଇଗଲାଣି। ଆମେ ଏବେ ଆର ପଟ ସାଇଡ଼୍କୁ ଓଲଟେଇ ଦେବା। ଏଇଭଳି ଭାବରେ ଆପଣ ଏମିତି ଚିକେନ ଗୁଡ଼ାକୁ ଛାଣି ନେବେ। ଏବେ ଆମର ଚିକେନଟାର କଲର୍ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା।
ଦେଖନ୍ତୁ, ଆମ ଚିକେନ୍ ଗୁଡ଼ାକ ଛଣା ହେଇଯାଇଛି। ଏଇଭଳି ଭାବରେ ଆମେ ସବୁତକ ଚିକେନ୍ ଛାଣି ନେବା। ଆମେ ଏବେ ସବୁ ସସ୍ ଗୁଡ଼ାକୁ ମିକ୍ସ କରିନେବା। ଗୋଟେ ବାଉଲରେ ମୁଁ ଟମାଟୋ ସସ୍ ନେଇଛି, ସେଥିରେ ସେଜୱାନ୍ ସସ୍ ପକାଇଦେଲି, ସେଥିରେ ରେଡ଼୍ ଚିଲି ସସ୍ ପକାଇଲି, soya sauce, vinegar, green chilli sauce, ଏଇସବୁ ସସ୍କୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ତେଲ ନେଇଯାଇଥିଲି। ପ୍ରଥମେ ସେଥିରେ ଆମେ ରସୁଣକୁ ପକାଇଦେବା, ଅଦାକୁ ପକାଇଦେବା, ସ୍ପ୍ରିଙ୍ଗ ଅନିଅନ୍ର ହ୍ୱାଇଟ୍ ପାର୍ଟଟା ପକାଇଦେବା, କଞ୍ଚା ଲଙ୍କା ପକାଇବା। ଏସବୁକୁ ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ମନେ ରଖିଥିବେ, ଚାଇନିଜ୍ ଆଇଟମ୍ ବନେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇ ରଖିବେ, ନହେଲେ ମିଡ଼ିୟମ୍ ଟୁ ହାଇରେ ରଖିବେ। ଏବେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜ ପକାଇ ସାରିକି ତାକୁ ଭଲସେ ଏମିତି ମିକ୍ସ କରିନେବା। ପିଆଜଟା ଟିକେ ସଫ୍ଟ ହେଇଯିବା ପାଇଁ ଆମେ ସେଥିରେ ଲୁଣ ପକାଇକି ତାକୁ ବି ଏମିତି ଭଲସେ ମିକ୍ସ କରିନେବା। ଏବେ ସେଥିରେ ମୁଁ କାଟିକି ରଖିଥିବା କ୍ୟାପ୍ସିକମ୍କୁ ପକାଇଦେଲି, ତାକୁ ବି ଟିକେ ଭଲ ଭାବରେ ମିକ୍ସ କରିନେବେ। ଏବେ ଆମେ ସେଥିରେ ଲଙ୍କା ଗୁଣ୍ଡ ପକାଇବା, ଚିକେନ୍ ମସଲା ପକାଇବା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏସବୁ ମସଲା ପକାଇକି ଏମିତି ଭଲ ଭାବରେ ମିକ୍ସ କରିନେବେ। ଏବେ ଆମେ ସେଥିରେ ଗୋଳେଇକି ରଖିଥିବା ସସ୍ ସବୁ ପକାଇଦେବା। ସସ୍ ଗୁଡ଼ାକୁ ଏମିତି ସବୁବେଳେ ଗୋଳେଇକି ପକାଇଲେ ଆପଣଙ୍କର ସବୁଯାକ ସସ୍ ଭଲ ଭାବରେ ମିକ୍ସ ହେଇଯାଇଥିବ। ସସ୍ ପକାଇ ସାରିଲା ପରେ ୟାର କଲର୍ ବି ଟିକେ ଚେଞ୍ଜ ହେଇଯାଇଛି। ଏବେ ଆମେ ସେଥିରେ କର୍ଣ୍ଣଫ୍ଲୋର୍ ମିଶା ପାଣିକୁ ପକାଇଦେବା। ଆପଣ ଯଦି ଏଇଠି ଟିକେ ଗ୍ରେଭି ବାଲା ଚିଲି ଚିକେନ୍ ଚାହୁଁଥିବେ ତ ଏଇଠି ଆଉ ଟିକେ ପାଣି ଆଡ଼୍ କରିଦେବେ, କିନ୍ତୁ ମୁଁ ଏଇଠି ଡ୍ରାଏ ଚିଲି ଚିକେନ୍ ବନାଉଛି ବୋଲି ଆଉ ପାଣି ଆଡ଼୍ କରିନି। ଆମେ ଏମିତି ଗୋଟେ ପ୍ଲେଟ୍କୁ କାଢ଼ି ନେବା, ତା ଉପରେ କିଛିଟା ସ୍ପ୍ରିଙ୍ଗ ଅନିଅନ୍ ପକାଇକି ଏମିତି ସଜେଇ ଦେବା। ଆମର ଏଇ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଚିଲି ଚିକେନଟା ପୁରାପୁରି ଖାଇବା ପାଇଁ ରେଡ଼ି ହେଇଯାଇଛି। ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋତେ କମେଣ୍ଟ କରିକି ବି ଜଣେଇବେ ମୋର ଏ ରେସିପିଟି ଆପଣଙ୍କୁ କେମିତି ଲାଗିଛି। Thank you.